ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକିନା ଯାହା ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆପଣମାନଙ୍କର ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ତ ଏବେ ତ ପଞ୍ଚୁକ ଚାଲିଛି, ଏବେ ଷ୍ଟାର୍ଟ ହେଇଗଲାଣି, କାଲିଠାରୁ ଷ୍ଟାର୍ଟ ହେଇଗଲାଣି ପଞ୍ଚୁକ। ତ ଏବେ ଟାଇମ୍ ଆସିଲାଣି 8:37। ମୁଁ ମାନେ ସକାଳର ବାସି କାମ ସବୁ ସାରି ସାରିଛି। ସାରିଲା ପରେ ଗରମ ପାଣି ମୁଁ ଯେମିତିକା ପିଏ, ଗରମ ପାଣି ବି ବସିଛି ପିଇବି ବୋଲି। ତ ତା ସହିତ ମୁଁ ଏଠି ଟିକେ କାକରା ଆଉ ସେକା ବନେଇବି ବୋଲିକି ପ୍ରିପାରେସନ୍ କରୁଛି। କାକରା ଆଉ ସେକା ପାଇଁ କେମିତି କ'ଣ ବନଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଠି କଢ଼େଇରେ କିଛି ପାଣି ନେଇ ନେଇଛି। ପାଣିରେ ଟିକେ ଚିନି ଆଉ ଟିକେ ଲୁଣ ଦେଇକି ତାକୁ ଭଲସେ ବଏଲ୍ କରିନେଲି। ତାପରେ ଏବେ ସୁଜି ଆଉ ମଇଦା ପକେଇବି। କେବେ ମୁଁ ସୁଜି ପକେଇ ନେଇଛି। ଆଞ୍ଚଟାକୁ ଲୋ ମିଡ଼ିୟମରେ, ମାନେ ଲୋ ମିଡ଼ିୟମରେ ରଖିଛି। ସୁଜିଟା ଟିକେ ମାନେ ତାକୁ ମୁଁ ଘୋଡ଼େଇ ଦେଉଛି। ଟିକେ ସିଝିଗଲା ପରେ ତାପରେ ମୁଁ ଦେବି ମଇଦା। ଏପଟେ ମୁଁ ପାଣି, ଗରମ ପାଣି ବସେଇଥିଲି, ପାନମଧୁରୀ, ଜିରା ଆଉ ଜୁଆଣିର ପାଣି। ସେ ଫୁଟିଗଲାଣି, ମୁଁ ତାକୁ ମାନେ ପିଇବା ପାଇଁ ବସେଇଥିଲି। ତାପରେ ଟିକେ ବଏଲ୍ ହେଲା ପରେ ମୁଁ ଏଥିରେ ପକେଇବି ମଇଦା। ସୁଜି ପକେଇ, ସୁଜି ଟିକେ ସିଝି ଯାଇଛି, ସେଥିରେ ମୁଁ ପକେଇବି ମଇଦା। ମଇଦା ମୁଁ ଛିଞ୍ଚି ଛିଞ୍ଚି ପକେଇବି। ଦେଖନ୍ତୁ, ମୋର ବନିକି ରେଡ଼ି ହେଇଛି ଏବେ କାକରାର ଜନ୍ତୁଣି। ଦେଖୁଛନ୍ତି, ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବି। ତା ଦେହରେ ପୁର ପ୍ରସ୍ତୁତ କରିବି। ପୁରକୁ ନଡ଼ିଆକୁ ଏମିତି କୋରି ନେଇଛି। ପୁରଟାକୁ ଟିକେ ଭାଜିଦେବି ମୁଁ ଚିନି ଦେଇକି। ମୁଁ ଗୁଡ଼ ଯେହେତୁ ଖାଇନି, ଚିନି ଦେଇ ଟିକେ ଭାଜିଦେବି। ତାପରେ ଚାଲନ୍ତୁ ପୁର ପ୍ରସ୍ତୁତ କରିବି। ତ ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇରେ ଚିନି ଫାଷ୍ଟ ଦେଇଦେଇଛି 2-3 ଚାମଚ। ଯେହେତୁ ନଡ଼ିଆ ପୁର, ମୁଁ ଗୋଟେ ନଡ଼ିଆର ମାନେ ପୁରଟାକୁ ନେଇ, ମାନେ ଇଏଟାକୁ କୋରାଟାକୁ ନେଇଛି, ସେଥିପାଇଁ ତିନି ଛୋଟ ଚିନି, ମାନେ ଚାମଚ, 3 ଚାମଚ ମୁଁ ଚିନି ନେଇ ନେଇଛି। ଚିନି ଟିକେ ମେଲ୍ଟ ହେଇଗଲା ପରେ ତାପରେ ଯାଇକି ମୁଁ ପକେଇବି ନଡ଼ିଆ ଆଉ ଗୁଜୁରାତି। ଦେଖନ୍ତୁ, ଏବେ ଚିନି ଖାଲି ନେଇଥିଲି, ଚିନିଟା ମୋର ମେଲ୍ଟ ହେଇଯାଇଛି। ତା ଦେହରେ ମୁଁ ଟିକେ ଗୋଟେ ଗୁଜୁରାତିର ମାନେ ଗୁଣ୍ଡ କରି ପକେଇ ଦେଇଛି। ଆଉ ଟିକେ ଭଲସେ, ଆଉ ଟିକେ ଟିକେ ଅଛି, ଆଉ ଭଲସେ ମେଲ୍ଟ ହେଇଗଲା ପରେ ମୁଁ ନଡ଼ିଆ ଦେଇଦେବି। ଚିନିଟା ପୁରା ମେଲ୍ଟ ହେଇଯାଇଛି। ଏଥିରେ ମୁଁ ଦେଇଦେବି ନଡ଼ିଆ। ନଡ଼ିଆ ଟିକେ ଭାଜିଗଲା ପରେ ମୁଁ ଦେଇଦେବି ଏଥିରେ ଗୋଲମରିଚ ଗୁଣ୍ଡ। ବାସ୍ ଟିକେ ନା ଦେଇଦେଇକି ତାକୁ ଏପଟ କରିଦେଇ କାଢ଼ିଦେବି। ଦେଖନ୍ତୁ, ଏବେ କଲର୍ ବି ଚେଞ୍ଜ ହେଇଯାଇଛି ନଡ଼ିଆର। ଏବେ ବନିକି ରେଡ଼ି ହେଇଯାଇଛି ମୋ ନଡ଼ିଆର ପୁର, ମାନେ କାକରା ପାଇଁ ପୁର। ତା ଦେହରେ ଛେନା ଥିଲେ ବି ପକେଇଲେ ଚଳିବ। ଯେହେତୁ ଛେନା ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଛେନା ଦେହରେ ଦେଇନି। ତ ଖାଲି ନଡ଼ିଆ ପ୍ରସ୍ତୁତ, ମାନେ ନଡ଼ିଆ ପୁର ପ୍ରସ୍ତୁତ କରିଛି। ଚାଲନ୍ତୁ ଏବେ କାକରା ପିଠା ଗଢ଼ିବା, ତେଲରେ ତାକୁ ଛାଣି ନେବା। ଏବେ କାକରା ମୁଁ ଗଢ଼ି ସାରିଛି ଆଉ ଛାଣିବା ପାଇଁକି ତେଲ ଦେଇକି ତାରେ କାକରାଟି ପକେଇ ନେଇଛି। ଏଇ କାକରା ଗୁଡ଼ାକ ମାନେ ଗୁଡ଼ାକ ନଡ଼ିଆ ପୁର ପଶିଛି ଆଉ ଏଇ କାକରାରେ ଖାଲି ହେଇଛି, ପୁର ଦିଆହେଇନି। ହାତ ଆଞ୍ଚ ଲୋ ମିଡ଼ିୟମରେ ଦେଇଛି, ମାନେ ଉପରେ ପୋଡ଼ିଯିବ, ଭିତରେ କଞ୍ଚା ଥିବ, ସେଥିପାଇଁ।
ତ ଅବିକା ଆମର ଛଣା ସରିଯାଇଛି। ତ ମାମା ଏବେ ସେଇ ଯେଉଁ କଢ଼େଇରୁ କ'ଣ ଏଇଟା ମାମା, ମଣ୍ଡା ନା କାକେରା? କାକେରା କଢ଼ା ହେଉଛି। ଏଇଟା ହେଉଛି ଆମର ଛତିଆ ଷ୍ଟାଇଲ୍ କାକେରା।
ଛତିଆ ନା ଟାଙ୍ଗି?
ହଁ, ସେ ଟାଙ୍ଗିରେ ବି ହୁଏ। ଗୋଟେ ବରା ବି କରିଦେଇଛନ୍ତି ମାମା।
ସେଟା ବରା ନୁହେଁ, ସେଟା ବିନା ପୁର ଦିଆ କାକରା।
ସେଟା ମତେ ଭଲ ଲାଗେ।
ଇଲୋ, ସେଟା ବୁଲି ଯାଉଛି ନା ବେ।
ପଡ଼ିଗଲା।
ଏଟା ବୁଲି ଯାଉଛି।
ଆଉ ଗୋଟେ କିଣିଦେବା।
ଲେ।
ମାମା ସକ୍ସେସଫୁଲ ହେଇଗଲେ।
ଏଟା ବୁଲି ଘଣ୍ଟା ହେଇଯାଉ, ତାପରେ ଏବେ ବନିକି ରେଡ଼ି ହେଇଛି ମୋର ବ୍ରେକଫାଷ୍ଟ ସକାଳର କାକରା ଆଉ ତା ସହିତ ଆଳୁ ପାଣି। ତାପରେ ଗରମ ଗରମ ପରସି ଦେବା ଆଉ ପୁଅ ଆମର ଖାଇବ। ଚାଲନ୍ତୁ।
କ'ଣ କରୁଛ ଆଜି?
ଆଜି ବନା ହେଉଛି ନଡ଼ିଆ ତରକାରୀ, ନଡ଼ିଆ ଆଳୁ ତରକାରୀ।
ଗୋଟେ ଆଳୁ ନା ଏପଟେ।
ଏଟା ନଡ଼ିଆ ମାନେ ଚାଉଳର ବରାଟା ଛଣା ହେଉଛି।
ଭଲ ଲାଗିବ ନା?
ଆକ୍ଚୁଆଲି ନଡ଼ିଆ ଆଳୁ ବରାଟା ଛଣା ହେଉଛି, କ'ଣ ଛଣା ହୁଏନି ଏଇଟା। ଏଇଟା ଖାଲି ତେଲ ଟିକେ, ମାନେ ଅଳ୍ପ ତେଲ ଟିକେ ପଡ଼ି ସେକା ହୁଏ। ତ ସେ ତେଲଟା ଯେ ଛାଣିଥିଲି, କାକରା ଛାଣିଥିଲି ଥିଲା ତେଲଟା, ମୁଁ କହିଲି ସେକିବା ଅପେକ୍ଷା ଟିକେ ଛାଣିଦେଲି। ତାମାନେ ନଡ଼ିଆଟାକୁ କେମିତି କଲେ, ନଡ଼ିଆ କୋରା, ତା ଦେହରେ ଅଳ୍ପ ଟିକେ ଚାଉଳ ପଡ଼ିବ ଆଉ ଜିରା ଟିକେ, କଞ୍ଚା ଲଙ୍କା ଟିକେ, ରସୁଣ 2 କୋଳା, ଲୁଣ ପଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଯଦି ମାନେ ପାଣିଆ ହେଇଗଲା, ତା ଦେହରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବେ। ତ ଦେଇକି ମୁଁ ତାକୁ ଟିକେ ଦେଖନ୍ତୁ ଛାଣି ନେଉଛି। ଛାଣିଲା ପରେ ଏପଟେ ଆଳୁ ଭାଜିବା ପାଇଁ ରେଡ଼ି କରିଦେଇଛି। ଏଠି ଆଳୁ ମୋର ହେଇଗଲାଣି, ତ ଏଠି ଆଳୁ କାଢ଼ି ନେବି, ତାପରେ ମସଲା କଷିବି। ଆଳୁଟାକୁ ମୁଁ ଟିକେ କାଢ଼ି ନେଉଛି। ଏବେ ଦେଇଦେଇଛି ପିଆଜ। ଯେମିତି ପ୍ରତ୍ୟେକ ତରକାରୀ ମସଲା କଷାଯାଏ, ଅଦା ପିଆଜ ମସଲା, ସେମିତିଆ କରିବେ। ତାପରେ ମୋର ବରା ଗୁଡ଼ିକ ହେଇଯାଇଛି। ନଡ଼ିଆ ବିସ୍କିଟ୍ ଯେମିତି ହୁଏ ନା, ସେମିତିଆ ହେଇଛି। ଦେଖନ୍ତୁ, ପିଆଜଟି ମୋର ଭାଜି ହେଇଗଲାଣି। ତା ଦେହରେ ମୁଁ ଦେଇଦେବି ଶୁଖା ମସଲା। ଶୁଖା ମସଲା ଟିକେ ପକେଇଛି ମେଥି ପତ୍ର ଦେଇଦେଉଛି, ଟିକେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଟିକେ ହାଲକା ଗରମ ମସଲା। ତାପରେ ଦେଉଛି ମସଲା, କାହିଁକିନା ଶୁଖା ମସଲା ଦେଲା ସାଙ୍ଗେ ସାଙ୍ଗେ ପେଷ୍ଟ ମସଲା ଦେଇଦେବି, ନହେଲେ ନାହିଁ ସେ ଜଳିଯାଏ। ଲଙ୍କା ଗୁଣ୍ଡ ପକେଇଦେବି। ଲଙ୍କା ଗୁଣ୍ଡ ଭୁଲି ଯାଇଛି। କ'ଣ ଭଲ ଅଛି? ମୁଁ ଖାଇବିନି।
ଚାଖ।
ନା, ମୁଁ ଖାଇବିନି। ହଁ, ଭଲ ଅଛି।
ହୁଁ, ଟିଫିନ ନେବି।
ଚ ତା ଦେଇଦେବି ବିଲାତି। ମସଲାକୁ କଷିବି, ତ ତେଲ ଛାଡ଼ିଲା ପରେ ଯାଇକି ଆଳୁ ଦେବି। ଏବେ ମସଲା କଷି ହେଇଗଲାଣି। ମସଲା ଆଳୁ ପକେଇକି ଏକାଥରେ କଷିଦେଲି, ଟାଇମ୍ ଲାଗିବ, ଲେଟ୍ ଯେହେତୁ ହେଲାଣି, ମୁଁ ମାନେ ସଫାସଫି କରିବି ବୋଲି ପୁଣି ରଖିଛି। ସେଥିପାଇଁ କ'ଣ କଲି, ଆଳୁ ଆଉ ମସଲାକୁ ଏକାଥରେ କଷିଦେଲି। ଦେଖନ୍ତୁ, ମସଲାଟି କଷି ହେଇଗଲାଣି, ତେଲ ପୁରା ଛାଡ଼ିଗଲାଣି। ଏବେ ଦେଇଦେବି ଏଥିରେ ପାଣି। ଫୁଟିଗଲା ପରେ ତରକାରୀଟା ମାନେ 80% ତରକାରୀ ହେଇଗଲା ପରେ ମୁଁ ବରା ପକେଇବି, କାହିଁକିନା ବରାଟା ପୁରା ମାନେ ଭିଜିକି ଖରାପ ହେଇଯିବ। ତ ସେଥିପାଇଁ ଏଇଟା ହେଇଗଲା ପରେ ତାକୁ ହିଁ ଦେବି। ଆଉ ଏଠି ଦହି ବୁନ୍ଦି ରେଡ଼ି କରିବି ବୋଲିକି ଦହି ଆଉ ବୁନ୍ଦି ପକେଇ ଦେଇଛି। ଖାଲି ଛୁଙ୍କ ମରା ହବ ଟିକେ, ଆଉ ସାଲାଡ଼ ବନେଇବି।
ଆଳୁ ତରକାରୀ ଅଛି।
ଏବେ ବନିକି ରେଡ଼ି ହେଇଛି ନଡ଼ିଆ ଆଳୁର ତରକାରୀ।
ସବୁ ଯାକ ମୁଁ ଖାଇଦେଇଛି। ଛୁଙ୍କ ମାରିଦେଇଛ?
ଛୁଙ୍କଟା ପଛରେ ମରାଯାଏ।
ତ ଏବେ ମୋର ତରକାରୀ ରେଡ଼ି, ଖାଲି ସାଲାଡ଼ ହେବ ଆଉ ଦହି ବୁନ୍ଦି ହେଇସାରିଛି, ଆଳୁ ତରକାରୀ ଆଉ କାକୁଡ଼ି ସାଲାଡ଼ ହେବ ବାସ୍। ଏବେ ମୁଁ ସଫାସଫି କରିକି ଆସିଲା ପରେ ତାପରେ ଯାଇକି ଇଆଡ଼େ ରେଡ଼ି କରିବି। ଚାଲନ୍ତୁ।
ଅବିକା ନୀଳକଣ୍ଠ ହୋଟେଲକୁ, ସେଠି ଭଲ ଖାଇବା ମିଳେ ବୋଲି ଯାଉଛି। ରାତି ପୁରା ଶୀତ ଶୀତ ଲାଗିଲାଣି, ରାତି ବହୁତ ହେଇଗଲାଣି। 11ଟା 9ରେ ଫାଷ୍ଟ ଟାଇମ୍ ଏକଲା ବାହାରକୁ ଯାଉଛି। ଆଉ ଅଳ୍ପ ବାଟ। ଏ ଦୋକାନୀ ବନ୍ଦ। ସାମ୍ପୁ ମାମା ପଠେଇଥିଲେ, ସେଟା ବି ବନ୍ଦ ବାପା।
ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ରାତି 11:30। ତ ମୁଁ ଏବେ କିଚେନକୁ ଆସିଛି। ଆଉ ଯାଇଥିଲି ଛତ୍ରବଜାର, ଯାଇଥିଲି ପରିବା ନେଇକି ଆସିଲି। ଭାବିଲି ଘରେ କିଛି ରୋଷେଇ କରିବିନି ଆଉ ହୋଟେଲରୁ କିଛି ଆଣି ଖାଇଦେବି। ପୁଅକୁ ପଠେଇଥିଲି ହୋଟେଲ, ତ ପୁଅ ହୋଟେଲରେ କିଛି ପାଇଲାନି, ସବୁ ବନ୍ଦ ହେଇଗଲାଣି ଯେହେତୁ 11:30 ହେଲାଣି। ତାପରେ ଶୀତ ଦିନ ରାତି, ଶୀତ ତ ଶୀତ ପଡ଼ିନି, ଫିର୍ ବି କ'ଣ ପାଇଁ ଲୋକମାନେ ଏତେ ଶୀଘ୍ର ବନ୍ଦ କରୁଛନ୍ତି ମୁଁ ଜାଣିନି। ତ ବାଧ୍ୟ ହେଇକି କିଚେନକୁ ଆସିଲି। କାଲି ଆଜି ନ ଖାଇଲେ କାଲି ପୁଣି ବଡ଼ ଓଷା ଅଛି, ଉପାସ ରହିବାକୁ ପଡ଼ିବ। ଆଉ ତ ସେଥିପାଇଁ ମୁଁ ଆସିଲି ରୋଷେଇ କରିବା ପାଇଁ। ରୋଷେଇରେ କିଛି ନାହିଁ, ଖାଲି ପ୍ଲେନ୍ ଭାଜି ଦେଉଛି କୋବି ଆଉ କ୍ୟାପ୍ସିକମ୍ ଆଉ ପିଆଜ ଏମିତି ଦେଇକି ପ୍ଲେନ୍ ଭାଜି ଦେଉଛି। ଆଳୁ ତରକାରୀ ଟିକେ ଖାଲି କରିଦେଇଛି ଆଉ ରୁଟି ହେବ। ଅଟା ଚକଟିନି ଏପର୍ଯ୍ୟନ୍ତ, କେତେବେଳେ ମୁଁ ଜାଣିନି ହେବ। 12:30, 11:30 ହେଇଛି, 12:30 ହେବ କି କେତେ ମୁଁ ଜାଣିନି। ଅବିକା ରୋଷେଇ ଦେଖନ୍ତୁ ବସେଇଛି ମୁଁ। ଖାଲି କୋବି କ୍ୟାପ୍ସିକମ୍ ପକେଇଛି, କାରଣ ମସଲା ବି ଦେଇନି, ପ୍ଲେନ୍ ଭାଜିଦେବି, ଲେଟ୍ ହେଇଗଲାଣି। ଆଉ କାରଣ ଅଟା ଚକୁଟିକି ଏପଟେ ଅଟା ରୁଟି କରିଦେଉଛି, ସେପଟେ ବସିଥାଉ। ତ ଫାଇନାଲି ମୋର ଏବେ କାମ ସରିଯାଇଛି। ଟାଇମ୍ ହେଲାଣି ଆସି 1 ବାଜିବାକୁ 5 ମିନିଟ୍ ଅଛି, 12ଟା 55। ତ ଆକ୍ଚୁଆଲି ଛତ୍ର ବଜାର ଲେଟ୍ରେ ଗଲି ବୋଲି ରାତିରେ 9ଟା 9:30ରେ ଛତ୍ର ବଜାର ଯାଇଥିଲି। ତ ଯେହେତୁ ଛତ୍ର ବଜାର ଯାଇକି ପରିବା ଆଣି ସାରିଲା ପରେ ରୋଷେଇ କଲି, ତ ମୁଁ ଆକ୍ଚୁଆଲି ଲାଇଭ୍ ଭିଡ଼ିଓରୁ ଲାଇଭ୍ରେ ଥିଲି। ଲାଇଭ୍ରେ କଥା ହେଇସାରିଲା ପରେ ତାପରେ ଭାବିଲି କିଚେନ୍କୁ ଗଲି, ମୋତେ ପରିବା କିଛି ମନକୁ ଗଲାନି କ'ଣ ରୋଷେଇ କରିବି। ଖାଲି ଜହ୍ନି ଆଉ କୋବି ଥିଲା, ମାନେ ବନ୍ଧାକୋବି ଥିଲା, ଜହ୍ନି ଥିଲା, ବାଇଗଣ ଥିଲା, କାଙ୍କଡ଼ 2ଟା ଥିଲା। ଆଳୁ ମୋର ସରିଯାଇଥିଲା, ଅଳ୍ପ ଥିଲା ଆଳୁ, ପୁରା ସରିନଥିଲା। ତ ମନକୁ ଗଲାନି, ସେଥିପାଇଁ ଛତ୍ର ବଜାର ଯାଇଥିଲି ପରିବା ପାଇଁ 9:30ରେ। ତ ପରିବା ନେଇକି ଆସିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି ପାଇଗଲି। ତ ବହୁତ ସାରା ପରିବା ନେଇକି ଆସିଥିଲି, କୋବି, ଫୁଲକୋବି, ବନ୍ଧାକୋବି ଆଉ ଆଳୁ, ଏମିତି ଭେଣ୍ଡି ଆଉ ଏମିତି କେତେ କ'ଣ ପରିବା ନେଇକି, ବିଟ୍, ଗାଜର ଆଉ ବିଲାତି, ବହୁତ ସାରା ପରିବା ନେଇକି ଆସିଲି। ତ ଯେହେତୁ ଫ୍ରେଶ୍ ଫ୍ରେଶ୍ କୋବି ଦେଖିଲି, ଭାବିଲି କ'ଣ ବନେଇବି, କ'ଣ ଗୋଟେ କୋବିରେ ବନେଇଦେବି। ଆଉ ତାପରେ ଥକା ଲାଗିଲା, ମୁଁ ଏତେ ବେଳ ହେଲାଣି, ଥକା ଲାଗିଲାଣି। ଟାଇମ୍ ଭିତରକୁ ହେଇଯାଇଥିଲା 10ଟା 40 ପାଖାପାଖି ହେଇଯାଇଥିଲା। ତ ପୁଅକୁ ପଠେଇଲି, ପୁଅ ଯାଇଥିଲା ତଳକୁ ଆଣିବ ବୋଲି ହୋଟେଲରୁ ଖାଇବା ପାଇଁ। ତ ଦେଖିଲା ବେଳକୁ କୌଣସି ହୋଟେଲ ଖୋଲା ନଥିଲା, ସବୁ ବନ୍ଦ ଥିଲା। ତ ଫଟାଫଟ କେଉଁଟା ହେବ ଭାବିଲି, ସେଇଟା ଭାବି ଖାଲି କୋବି ଆଉ କ୍ୟାପ୍ସିକମ୍ ପିଆଜ ପକେଇ ଟିକେ ଭଲସେ ଭାଜିଦେଲି ଆଉ ଆଳୁ ତରକାରୀ ଟିକେ କରିଦେଲି ଆଉ ରୁଟି। ପୁଅ ରୁଟି ଖାଇଲା। ପିଠା ମାନେ ସେ ଯେଉଁ ଘୋଳଟା ଥିଲା, ସେ ଘୋଳରେ ପିଆଜ କଞ୍ଚା ଲଙ୍କା ପକେଇକି, ଫୋପାଡ଼ିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ପିଆଜ କଞ୍ଚା ଲଙ୍କା ପକେଇକି ପିଠା କରିଥିଲି। ତ ବାସି, ମାନେ ଯେଉଁଟାକି ବାସି ସେଇ ଘୋଳଟାରେ ପିଆଜ ପକେଇକି କଲେ ବହୁତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ବକ୍ସ ଜଣେଇବେ। କାହିଁକିନା ଆପଣ କରନ୍ତି ଖାଆନ୍ତି କି ନାହିଁ ମୁଁ ଜାଣିନି। ଯେହେତୁ ପୁରା ଆମ୍ବିଳା ହେଇଯାଇଥିବ ଆଣଟା, ସେଇ ଆଣ ପକେଇ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ପକେଇକି କରନ୍ତି। ତ ମୁଁ ସେମିତି କରିଥିଲି। ତ ସେଇଟା ମୁଁ ଖାଇଦେଲି। ଖାଇକି ଅବିକା ବାସନ ମାଜି, ଗ୍ୟାସ୍ ପୋଛାପୋଛି କରି, ଗ୍ୟାସ୍ ଟେବୁଲ୍ ମଜାମଜି କରି, ସବୁ କାମ ଫିନିଶ୍ କରିଦେଇକିରି ତ ଆସିଲି, ଫ୍ରେଶ୍ ବି ହେଇଗଲି। ତ ଫ୍ରେଶ୍ ହେଇକି ଆସିଗଲି ମୁଁ ଶୋଇବା ପାଇଁକି। ପୁଅ ଅଲରେଡ଼ି ଶୋଇପଡ଼ିଛି, ନିଦ ପ୍ରବଳ। ତ ଏବେ ଶୋଇଲା, ଜଷ୍ଟ ଟିକେ ପୂର୍ବରୁ ଶୋଇଲା ଆଉ ମୁଁ ଆସିଗଲି ଶୋଇବା ପାଇଁକି। ତ ମୁଁ ଆଉ ଭିଡ଼ିଓକୁ ଲମ୍ବା ନ କରିକି ଏଇଠି ରଖିବି, ମୋତେ ଥକା ଲାଗିଲାଣି, ଟିକେ ଶୋଇବି। ତ ଚାଲନ୍ତୁ, ଜୟ ଜଗନ୍ନାଥ।